ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଦେଖୁଥିବେ, ମୁଁ ଆଜି ପୁରା ଟିକେ ସଜବାଜ ହେଇଯାଇଛି ଡ୍ରେସ୍ ଫ୍ରେସ୍ ପିନ୍ଧି, କାହିଁକି ନା ଆଜି ମୋର ସେଲିବ୍ରେସନ୍ ହେଉଛି 10K ସବସ୍କ୍ରାଇବରରୁ। ଆପଣମାନେ ମାନେ ମୁଁ କହିଥିଲି ଆପଣମାନଙ୍କୁ ସେଲିବ୍ରେସନ୍ କରିବା ପାଇଁ ଆଉ କମେଣ୍ଟ ବି ଆସିଥିଲା ସେଲିବ୍ରେସନ୍ କରନ୍ତୁ। ତାପରେ ବି ମୋର ଯେଉଁ ଭଉଣୀମାନେ ସବୁ ଅଛନ୍ତି, ଆମର ଯେଉଁ ଛୁଆ ସବୁ, ସିଏ ସବୁ ମାନେ କହିଲେ କର କର। ଆଉ ମୁଁ କହିଲି ହଉ, ଆଉ ଅପେକ୍ଷା କରିବାନି, ସେଲିବ୍ରେସନ୍ କରିଦେବା। ଆଉ ଆଜି 10K ହେଇକି 11K ବୋଧେ ହେଇଗଲାଣି, ମୁଁ ଆଉ ଦେଖିନି। ହେଇଯିବନି ବୋଧେ ନା 12K ପାଖାପାଖି ହେଇଯିବନି, ମୁଁ ଆଉ ସକାଳୁ ଦେଖିନି। କିନ୍ତୁ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ଆମର ଆଜି ସେଲିବ୍ରେସନ୍ ହେଇଛି, ସେମିତି କିଛି ବଡ଼ ଆକାର ନାହିଁ, ଗୋଟେ ଛୋଟକାଟିଆ ଖାଲି କେକ୍ କଟିଂ ଗୋଟେ ଅଛି। ଆଉ ଆମରି ପିଲାମାନେ ସବୁ ମିଶିକି ଆମେ ଗୋଟେ ସେଲିବ୍ରେସନ୍ କରୁଛୁ। ଆଉ ପଛରେ ମୋର ଦେଖିପାରୁଥିବେ ଭଉଣୀ, ସିଏ କିନ୍ତୁ ଏତେ ସଜପଟା ହେଇନି। ଆମେ କିନ୍ତୁ ଭାରି ସଜପଟା ହେଇକି ପୁରା ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ ଶୁଭ୍ରାତିଙ୍କୁ, ଶୁଭ୍ରାତି ପୁରା ଲୁକିଂ ବ୍ୟୁଟିଫୁଲ୍। ଆଜି ପୁରା ତାଙ୍କର ନ୍ୟୁ ଗେଟଅପ୍ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କେମିତି କ'ଣ ଆମର ଆଜି ସେଲିବ୍ରେସନ୍ ହେଲା, ଆଉ ଭିଡ଼ିଓରେ ପୁରା ରୁହନ୍ତୁ, ଦେଖିବେ। କହିଦିଅନ୍ତୁ, ତମେ ବି ଟିକେ କୁହ, ଭିଡ଼ିଓକୁ ଲାଇକ୍ କହୁନ, କହୁନ ବେ, ଏ ଦୁଇ ଜଣ ହସୁଛନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ସେୟାର, ଆଉ ଏପଟରେ ଆମର ଏଇଠି, ଆଉ ଏପଟରେ ଆମର ଅଛନ୍ତି ଲିପ୍ସା ଧର ଲାଇଫଷ୍ଟାଇଲ୍। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ବହୁତ ଥର କହିଛି। ଆଉ ମୁଁ ଏଠି ସ୍କ୍ରିନସଟ୍ ଦେଇଦେବି। ବି ଭ୍ଲଗ୍ କରେ ଆଉ ଇଏ ବି ମୋର ବହୁତ ଭଲ ସାଙ୍ଗ। ଆଉ ତାକୁ ବି ଆଜି ମୁଁ ଇନଭାଇଟ୍ କରିଛି। ମୁଁ ଇନଭାଇଟ୍ କରିନି, ସେ ଆପେ ଆଇଛି।
ଆଜିର ସେଲିବ୍ରେସନ୍ ବି ମାନେ ଯେତିକି ଯାହା ବି ହେବ, ଆମେ ତ ଗାଁରେ ରହୁଛୁ, ଆମେ କେଉଁ ସହରରେ ନୁହଁ କି ଯାଇକି କେଉଁଠି ହୋଟେଲରେ ଆମେ ସେଲିବ୍ରେସନ୍ କରିପାରିବୁ। ଗାଁରେ ରହୁଛୁ ଆଉ ଗାଁ ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, ଆମେ ବି ଆଶା କରୁଛୁ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏଁ ଦେଖନ୍ତୁ, କିଛି ବି ଟୁଇଷ୍ଟ ଆସିପାରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ହଁ, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ତାପରେ ଜଣେ ଜଣେ କରିକି ଏବେ ସବୁ ଆସିବେ। ମୁଁ ଆପଣମାନଙ୍କୁ ଦେଖାଉଛି କିଏ ସବୁ ଆସିଛନ୍ତି। ମୋ ଭାଇ ଏବେ ଯାଇଛି ମାର୍କେଟ ଆଣିବା ପାଇଁ କେକ୍, ଏପର୍ଯ୍ୟନ୍ତ ଆସିନି। ଆଉ ବର୍ଷା ସକାଳ ହେଇଗଲା, ଆମେ ଭାବିଥିଲୁ ଟିକେ ଭଲ ହେବ, କିନ୍ତୁ ବର୍ଷା ହେଇଗଲା ଯେହେତୁ ସେଥିପାଇଁ ଟିକେ ସବୁ ଗଡ଼ବଡ଼ ହେଇଗଲା। ନହେଲେ ଆମର 9ଟା ସୁଦ୍ଧା ଆମର ଟିକେ ଥିଲା ଯେ 9ଟା ସୁଦ୍ଧା କେକ୍ କଟିଂ ହେରିଆ ସବୁ କରିଦେବୁ। ଏବେ ସବୁ ବାହାରି ଭୁରିକି ରେଡ଼ି ହେଇଯାଇଛୁ ଆଉ ଖାଲି ଭାଇକି ଅପେକ୍ଷା କରିଛୁ କେତେବେଳେ ଆସିବ। ଆସିଲା ପରେ ତାପରେ କେକ୍ କଟିଂ ହେଇକି ସେଲିବ୍ରେସନ୍ କରାଯିବ। ସେମିତି କିଛି ମାନେ ସେ ସେମିତି କହିଲା ହେଲେ ଆମର ଛୋଟ ଗାଡ଼ି ଗୋଟେ ପାର୍ଟି, କିଛି ଆଡ଼ମ୍ବରରେ ନୁହଁ, ଖାଲି ଆମେ ଟିକେ ସଜପଟା ଟିକେ ଆଡ଼ମ୍ବରରେ ହେଇଯାଇଛୁ। ତା ଛଡ଼ା କିଛି ମାନେ ଝିଅମାନେ ତ ଜାଣିଥିବ, ଟିକେ ସବୁଆଡ଼େ ଟିକେ ସଜପଟା ହେବେ। ଆଉ ଏପଟରେ ସେ ବି ତାର ଭ୍ଲଗ୍ କରୁଛି, ଦେଖନ୍ତୁ। ଏପଟରେ ଚାଲିଛି ଆମର ତାଙ୍କ ଭ୍ଲଗ୍ ଚାଲିଛି, ଦେଖନ୍ତୁ। ଆମର ପୁରା ଏଠି ଭ୍ଲଗର ସବୁ ମିଶି ଯାଇଛୁ।
ତ ଭିଡ଼ିଓ
ଆଉ ଦେଖନ୍ତୁ।
ହେଇଛି ମାନେ ତ ଚାଲନ୍ତୁ ଆଜି ଏନ୍ଜୟ କରିବା। ଆଜି ବର୍ଷା ପାଗ, ଆମର ତ ମାନେ ଆଇଡ଼ିଆ ଥିଲା କି ବାହାରେ ପୁରା ନେଚରକୁ ନେଇକି ଆମର କରିବା ପାଇଁ, ହେଲେ ବି ବର୍ଷା ଯେହେତୁ
ଆଜି ଆମର ଗେଷ୍ଟ ହେଉଛନ୍ତି ଗୁଲୁ। ଗୁଲୁ, ଟିକେ ହାଇ କହିଦେ। ଆଜିର ଆମ ଗେଷ୍ଟ ହେଉଛନ୍ତି ସ୍ୱତନ୍ତ୍ର ସ୍ପେଶାଲ ଗେଷ୍ଟ, ଯିଏକି ହେଉଛନ୍ତି ଆମର ଗୁଲୁ। ଗୁଲୁ, ସେଠି ବସ। ହଁ, ଦେଖନ୍ତୁ, ଆମର ଗୁଲୁ ହେଉଛନ୍ତି ଆଜିର ସ୍ପେଶାଲ ଗେଷ୍ଟ ନା କ'ଣ? ଆଜି କ'ଣ ହେଉଛି ଗୁଲୁ? କେକ୍ କଟା। ଗୁଲୁ ପୁରା ପାଉଡର ଫାଉଡର ଲଗେଇ ଯାଇଛି, ନିଶ ବିଷରେ ଲାଗିଯାଇଛି। କ'ଣ କହିବୁ କହନି? ଆଜି କ'ଣ ହେଉଛି ଟିକେ କହିଦେ। ଗୁଲୁ ପା ନିଶ ଫିସରେ ସବୁ ପାଉଡର ଫାଉଡର ଲଗେଇ ଦେଇଛି। ମମି ଖାଲି ଆ ନା ପିଠା କରିଥା ଖାଇବା। ଆଉ ଇଏ ଗୁଲୁ ଡ୍ରେସ୍ ଆ ନଖ ସ୍କୁଲ ଯିବ ବୋଲି ତାର ସ୍କୁଲ ଡ୍ରେସ୍ ଆଇଲା, ନୂଆ ଡ୍ରେସ୍ ସେଲିବ୍ରେସନ୍ ହବ। ସିଏ ତାର ସ୍କୁଲ ଡ୍ରେସ୍। ଏପଟରେ ଆମର ମହାନ ଭଉଣୀ ଯାଇଥିଲେ ମନ୍ଦିର, ଏବେ ଆସିଲେ। ଆଜି ସଂକ୍ରାନ୍ତି। ତାପରେ ଏପଟରେ ଆମର ପିନାକ୍ଷୀ, ଟିକେ ହାଇ କହ। ପିନାକ୍ଷୀ ବି ରେଡ଼ି ହେଇନାହାନ୍ତି, ସେଥିପାଇଁ ସିଏ ଏବେ ଫେସ୍ ଦେଖେଇ ପାରିବେନି। ପୁରା ଫୁଲ୍ ରେଡ଼ିରେ ଗେଟଅପ୍ରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବି ଜଣେ ଜଣେ କରି ଗେଷ୍ଟ ସବୁ ଆସିଲେଣି। ଏବେ ଖାଲି ଆମେ ଅପେକ୍ଷା କରିଛୁ ମୋ ଭାଇ କେତେବେଳେ ଆସିବ। ଗୁଲୁ, ଶିବୁନ ଭାଇ କେତେବେଳେ ଆସିବ ଜାଣିନୁ? ଆଉ ଏପଟରେ ମୋର ମା। ମା, ଆଜି ହେଉଛି ସେଲିବ୍ରେସନ୍, ଟିକେ ହାଇ କହିଦେ। ମା କ'ଣ ଡିଆନ୍ସ ଫିଆନ୍ସରେ କ'ଣ ବିକ୍ରି ଫିକ୍ରି କରିବୁ ନା କ'ଣ? ଆଜି କ'ଣ ହବ? ପାଇଲେ ଭାରି ନା ପିନାକି ଭାରିକା କ'ଣ ହବ ଆଜି? ବର୍ତ୍ତମାନ ଆମର ଏଣ୍ଟ୍ରି କଲେ ରଖ ରଖ ନା ଶୁଣ, ରୂପାଲି କିନ୍ତୁ ମୁଁ ରଖ ଡାକୁଛନ୍ତି, ସେ ରାଗି ଯାଉଛନ୍ତି। ହାଇ ଟିକେ କହିଦେ, ବସ।
ମତେ କେକ୍ ଆଣି ଦିଅ, ମୁଁ କାଟିଦେବି, କାଟି ଖାଇଦେଇ ପଳେଇ।
ହଁ, କେକ୍ ତ ଆପଣମାନେ ହିଁ ସବୁ କାଟିବେ, ଆଉ କିଏ କାଟିବ କି? ଲାଇଟ୍ଟା ଦେଇଦିଅ, ଦେଖାଯାଉ।
କେକ୍ ଆଣି ଦେ, କାଟି।
ରୂପାଲି, କିଛି କୁହନ୍ତୁ, ଆଜି କ'ଣ ପାଇଁ କେକ୍ କଟା ହେଉଛି?
10K views ହେଇଯାଇଛି,
ସରି, 10K subscriber ହେଇଯାଇଛନ୍ତି।
ଆମର ଆସିଲେ ଆମର କାର୍ତ୍ତିକ, ଯିଏ କହୁଛନ୍ତି କାର୍ତ୍ତିକକୁ ସମସ୍ତେ ବହୁତ ମିସ୍ କରନ୍ତି, କୁହନ୍ତି କାର୍ତ୍ତିକର ସ୍ମାଇଲଟା ଭାରି ସୁନ୍ଦର ନା କାର୍ତ୍ତିକ? କାର୍ତ୍ତିକ ବହୁତ ଦିନ ହେଲାଣି ଆମ ଭିଡ଼ିଓରେ ଆସିନଥିଲା। ଆଉ ଏପଟରେ ଆମର ଚିଣ୍ଟନ। କାର୍ତ୍ତିକ, କିଛି କୁହନ୍ତୁ।
ହାଏ ହାଏ, ମୁଁ ଆଜି ମାମା ଦେଇ ଚ୍ୟାନେଲକୁ ଫାଷ୍ଟ ଆଇନି।
ଫାଷ୍ଟ ବହୁତ ଥର ଆଇଲୁଣି।
ବହୁତ ଥର ଆଇଲିଣି। ମାମା ଦେଇର 10,000 ସବସ୍କ୍ରାଇବ।
ଭାଷଣ ଦେଲା ଭଳିଆ କହୁଛି। ଆରେ, ଏ ତ ମନରୁ ଯାହା ପାରୁଛୁ କହ।
ମନ ଯାହା ଅଛି କହିମି ଆଉ। କିନ୍ତୁ ଖରାପ ଭାବିବ ନା।
ହଁ, ସେ ଖରାପ ଭାବିବନି। ଦେଖନ୍ତୁ, ସେ ଆମର ଛୁଆଟା ମନରୁ କହୁଛି, ଖରାପ ହେବେ ନା କହ।
ମୁଁ ଆଜି ମାମା
ମାମା
ଆସିଛି, ଯଦି
ତାପରେ କିନ୍ତୁ କେକ୍ ଖାଇବା ପାଇଁ ଆସିଥିଲେ, କିନ୍ତୁ ମନ
ମନ ଆଜି ଦୁଃଖ ଅଛି, ସ୍କୁଲ ପଳେଇମି ତ ସେଥିପାଇଁ ମାମା ଦେଇ ଘରକୁ। ଭାଇ ଯାଇଛି କେକ୍ ଆଣିବା ପାଇଁ।
ଆସିଲା ବେଳକୁ ଲେଟ୍ ହବ।
ଆସିଲା ବେଳକୁ ଲେଟ୍ ହବ। ସ୍କୁଲରୁ ଆସିଲେ ମାମା ଦେଇ ରଖିଦେବେ ଆଉ ମୋ ପାଇଁ କେକ୍ ଆଉ।
ହଉ, ତୁ ବି ଆସି ଆସି ଦେଖା କରି। କିନ୍ତୁ ଏବେ ଆମର ରୂପାଲି ବି ରେଡି ହେଇକି ଆସିଛନ୍ତି। ସେ ଏବେ ପୁରୁଣା ଡ୍ରେସ୍ ଗେଟଅପ୍ରେ ଥିଲେ। ମୁଁ ତାଙ୍କୁ କହିଲି ଯା ଡ୍ରେସ୍ ପିନ୍ଧିକି ଆସିବୁ, ଆଉ ସିଏ ବି ଏବେ ରେଡି ହେଇକି ପଳେଇ। ମେନ୍ ଲୋକ ଆସିଲେ, କେକ୍ ଫେକ୍ ନେଇ ଆସିଗଲେ ଏବେ। ରୂପାଲି ନେ, ରୂପାଲି ଥା। ଦେ, ଆକୁ ସେଇଠି ରଖିଦେ, ସେଇ ଯୋଉ ଇଏ ଉପରେ। କେକ୍ଟା ଆମର ଏବେ ଆସିଗଲାଣି। ବର୍ତ୍ତମାନ ଆମର ଏବେ ସବୁ କେକ୍ ହେରିକା ଆସିଯାଇଛି, ମୋ ଭାଇ ନେଇ ଆସିଛି। ଏପଟରେ ଓପନ୍ ହେଉଛି। ରୂପାଲି ହେଉଛନ୍ତି ମେନ୍ ଲୋକ ଆମର ଓପନ୍ କରିବାର। ଛିଣ୍ଡେଇ ଏଠି ସବୁ କ'ଣ ଆଇଛି। ଗୁଲୁ, ଗୁଲୁ ଆମର ବହୁତ ଖୁସି ନା? ଜ୍ୟୋତି, ତମର କ'ଣ? ଜ୍ୟୋତିଙ୍କର ଆଜି ଭାରି ନର୍ମାଲ ଲୁକ୍, ଭାରି ଦୁଃଖ ଲାଗୁଛି ଜ୍ୟୋତିକି ଦେଖିଲେ। ଖାଲି ଦାନ୍ତ ଫାନ୍ତ ଲଗେଇବେ। ହେଇ।
ଦେଖନ୍ତୁ ଆମ କେକ୍ଟା ରେ ଭାଇ, ବଢ଼ିଆ ହେଇଛି ତ? କେକ୍ଟା କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ଏଠି ବୁଲା ଟିକେ ଭଲ ହେଇଛି। ଆମ ସେପଟେ
ଏଇଟା ଖାଇବା ବାଲା ଖାଇପାରିବ।
ଏଇଟା ଖାଇ ହବ କି? ଦେଖନ୍ତୁ କେକ୍ଟା କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଏଠି ମୁଁ ଅଛି ଭାଇ, ମୁଁ ଅଛି ଏଠି। ଭାରି ଖୁସି ଲାଗୁଛି ମୋତେ ଦେଖିଲା ବେଳକୁ। ଦେଖି, ମୋର ଅଛି, ଲୋଗୋ ଅଛି, ମୋ ନାଁ ଅଛି ସବୁ। ମୁଁ ପୁରା ଏଇ ମୁଁ ପୁରା କେକ୍ ଭିତରେ ଦେଖ, ମୁଁ ପୁରା କେକ୍ ଭିତରେ ପଇଛି ଲୋ।
ଆମର 0 1 କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। 1 ନା 0 ନା 10, କ'ଣ ଲେଖିଛି?
ଏପଟକୁ ଆଣ।
କ'ଣ?
ଏପଟକୁ ଆଣ।
ସେଟା ତ 1।
ହଁ, 1 0।
10 ହଉଛି।
ତମକୁ ଦେଖାଉଛି 10, ମତେ ଦେଖାଉଛି।
ହଁ, ଏବେ 10 ଦେଖାଗଲା।
ଦେଖାଉଛି ଏଇଟା 10।
ଇଏ ତୋର ଖାଇଲେ। ଇଏ କ'ଣ ଭଲ ଲୋକ ତାଙ୍କ ବ୍ୟାଗ୍ ବ୍ୟାଗ ନେଇକି।
ଆଉ କେକ୍ ଆଣୁ, କେକ୍।
ଇଏ ଏପଟରେ ମାଡ଼ ମାଡ଼ ଲାଗିନି ଦେଖନ୍ତୁ ଖାଇବା ପାଇଁ। ବାପା ରହୁନ।
କେକ୍ ଦଉନୁ ଆମର କେକ୍।
ଏଇ କେଟା ଦିଏ ଫୁଙ୍କେଇକି। ହେଇଗଲା। ମୁଁ କହୁଛି ଟେଣ୍ଟ କେଟା ଦିଏ ଫୁଙ୍କେଇକି ନେ।
ଆଉ କେକ୍ ଧରନା ମୁଁ।
ଆଉ କିଏ ଧର। ହେଇଗଲା।
ନା ନା।
ନା, ଏପଟେ ଦେ।
ତମକୁ ଓଲଟା ଲାଗୁଛି, ଏମିତି ରହିବ।
ବାହାରକୁ ଆସିଛୁ ଫଟୋ ଉଠେଇବା ପାଇଁ। ଦେଖିଲା ବେଳକୁ ବର୍ଷା ଟିକେ ଟିକେ ଗାଜିଲାଣି। ଝାଳ ଫାଳ ମଝିରେ ମଝିରେ ହେଇଯାଉଛି, ବର୍ଷା ଗାଜୁଛି। ଆସ, ଆସୁନା ଦେ। ଆମେ ଆସୁ ଟିକେ ଫଟୋ ଉଠେଇବାକୁ ୟାକୁ ଧରିକି ଥମ୍ବନେଲରେ ରଖିବା ପାଇଁ। ଆମର ଏବେ ମେନ୍ ଲୋକ ଆଇଲେ, ସବସ୍କ୍ରାଇବର ମେନ୍ ଲୋକ ଆମର ଇଏ ସବୁ। ଇଏ ତ ନଥିଲେ କିଛି ହବ ନା। ଆଉ ଇଏ ସବୁ ଆମର ମେନ୍ ଲୋକ ଦେଖନ୍ତୁ। ଆସ, ଗୋଟେ ଫଟୋ ଉଠେଇବ, ଗ୍ରୁପ ଫଟୋ ଆସ। ହଁ, ତିନି ଜଣ ଧର, ଆମେ ମଝିରେ ଠିଆ ହେବୁ।
ମେଘର ବଢିଆ ମଜା।
ଝିପି ଝିପି ମେଘରେ ଆମର ମେନ୍ ଲୋକ ସବୁ ଆଇଲେ। ଫଟୋ ଉଠେଇବାର ବ୍ୟସ୍ତ। ଧର ଧର, 10K 0 ଧର, ହବ।
ହେଇଗଲା।
ସେଲିବ୍ରେସନ ଆମର ମେନ୍ ଲୋକ ସବୁ ଆସିଛନ୍ତି, ଦେଖିପାରୁଥିବେ।
ଆମେ ବଡ ସେଲିବ୍ରେସନ ମୁଖ୍ୟ ଲୋକ ଆମେ।
ମାଉସୀ, ଟିକେ ହାଇ କରିଦିଅ। ମାଉସୀ ବି ଆସୁଛନ୍ତି ଆମର। ଦେଖନ୍ତୁ, ମେନ୍ ଲୋକ, ଏଇ ମେନ୍ ଲୋକ ଇଏ ପୁରା ୱାନ୍କୁ ଧରି ରହିଛନ୍ତି। ସେପଟେ ମାଉସୀ, ସମସ୍ତଙ୍କୁ ଟିକେ ଦେଖନ୍ତୁ। ମୀନା ଦେ, ଆସେ ତଳକୁ ଆ। ୱାନ୍କୁ ଧରି ରହିଛୁ, ତୁ ଜିରୋ କେ ନେଇ ଆ। ଏବେ ମୀନା ଦେଇଙ୍କର ଏଣ୍ଟ୍ରି। ମୀନା ଦେଇ, ହାଇ କହିଦେ ଗୁଲୁ ଭିତରେ। ହଁ, ମୀନା ଦେଇ, କ'ଣ ଖୁସି କଥା ଟିକେ କହ।
ଆସିଲେ ଦି ଫ୍ରେଣ୍ଡ।
ସିଏ
ସେ ଜମା ଉଠେ।
ଇଏ ତାର ଆଇଲାଣି ଯୋଉ ଇଏ ପାଲା କରିବ ଆଇଲା।
ଠିଆ
ପାଲ, ହଁ, ପାଲା ଯୋଉ
ଠିଆ ପାଲା କରି ଆଇଲେ। ଦି ସାଙ୍ଗ ଆସିଲେ।
ପାଲା ଅଛି ପାଲା।
ଇଏ ଠିଆ ପାଲା କରିଏ, ସେ ଲୁଚି ପଇଲେ, ଇଏ ଜଣେ ଆଇଲେ।
ସେ ଜମା ଭିଡିଓ କରିବନି।
ଏବେ ଆମର ପୁରା ଷ୍ଟାର୍ଟ ହେଇଯିବ କେକ୍ କଟିଂ। ଆସ ଭିତରୁ ଯିବା। ଫଟୋ ଉଠା ସରିଗଲା, ସମସ୍ତେ ବି ଆସିଗଲେଣି। ଏବେ ପୁରା ସମସ୍ତେ ଏବେ ପୁରା ଭରପୁର ଲାଗିଲା, ଭାରି ଭଲ ଲାଗୁଛି। ନାଇଁ, ସେତିକି ଥାଉ, ସେତିକି।
ଏଇ ଫଟୋ ଉଠା କି?
ଆକୁ କଣ କେମିତି କଟା ହବ? କଣ?
ମା, ତ କୁଆଡ଼େ ଗଲେ?
ଭାଙ୍ଗିଗଲା।
ବାଜିଗଲା। ଆରେ, ଏଇଟା ପେଟିଟା ରହିଥାନ୍ତା, କଣ ଜିନିଷ ପତ୍ର ପଡ଼ିଥାନ୍ତା।
ରହ ରହ, ଭାଙ୍ଗିଗଲା।
ଫଟୋ ହବ ନା, ହବ ନା, ଚିରି ଦେ, ଚିରି ଦେ।
କାଟି ଦେ। ହଁ, ଏଇଟା ପୁରା ସାଇଡ୍ ଭାଙ୍ଗି ଯାଇଛି। ଏଇ ଏବେ ରଖ।
ଚାଟି ଚୁଟି ପକେଇଲାଣି ବାପା।
ରୁହ ରୁହ, ଲଗା।
ଲଗା ଭାଇ।
ସେ ଲଗେଇ ଦେ।
ଗଲା, କୁଆଡ଼େ ଗଲା? ରହିଛି।
ରୁହ।
ତୁ ଇଏ
10K ହେଇଛି ଆଜି, ଆମେ ବହୁତ
ହଁ, କେକ୍ କଟା ହଉଛି।
ରୁହ, ଏଟା କଣ ଲଗା ହବ?
ସାଇଡରେ ଲଗା। ଫଟୋ ଉଠାବେ ମାମା ଦେ, ଫଟୋ ଉଠଉନୁ।
ସେ ବେଲୁନ ଗୁଡ଼ା କଣ କୋଉ ରଖୁନା?
ଏଟା କଣ?
ମୋର ଫଟୋ।
ଉଠଉନୁ, ଧରି ଉଠଉନୁ। ମତେ ଉଠୁ ସୁନା ପଳେଇ ଆଡୁ। ବାପା ଧରୁଲେ ଏ ଦେ ମାମା, ସୁନା ତୁ ଗୋଟେ ଧର।
ଏମିତି କଣ ହଉଛି?
ରେ ବାପା, ବାପା, ହଁ।
ଉପରକୁ ଚାଲିଥାନ୍ତା।
ଉଠା ଉଠା ଉଠା, ଫଟୋ ଉଠା, ବାପା କହିଦଉଛ।
ମୁଁ ବୁଲେ ବୁଲେ ବୁଲେ।
ଟିକେ ଟିକେ ଟିକେ। ଆରେ ଆରେ ଆରେ, ଭିଡିଓ କର। ହଉନି କଣ?
ଏଇଟା ହେଉଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ନଥିଲେ କିଛି ବି ହେବନି। ସେଥିଲାଗି ଆପଣମାନେ ତ ଆସିପାରିବେନି, କିନ୍ତୁ ମୁଁ ଆପଣମାନଙ୍କୁ ମାନେ ମୋ ତରଫରୁ ଆପଣମାନଙ୍କୁ ଦେଉଛି। ଆଉ ଆପଣମାନଙ୍କୁ ବହୁତ ବହୁତ thank you, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ପୁରା ଦୋସ୍ତୁଣି କୋର୍ସାଇ ସବୁଆଡ଼େ ମତେ ଦେଖୁଛନ୍ତି, ହେଇ ତମର ସବୁ କଣ ଉଠା ହେଇଛି ଇଏ।
କହୁଛନ୍ତି କିଏ ସବୁ କହୁଛନ୍ତି?
ସେ ଝିଅ ପିଲା ସବୁ ଗାଁ ଗାଡ଼ି ସବୁ ଇଏ ସବୁ ଅଛି।
କ'ଣ କହୁଛନ୍ତି?
କହୁଛନ୍ତି ତମର ହେ ଭାଇରାଲ ହେଇଛି, ତମର ସବୁ ଭେଣ୍ଡି କୁଡ଼ା ହଉଛି।
ହଁ।
ପଚାରୁଛୁ, ମୁଁ କହିଲି, ୟୁଟ୍ୟୁବରେ ତ ଆସିଲା ଜଣେ, ସେ ଆମର ଉଠେଇଛି ବୋଲିକି, ହାଁ?
ହଁ, କହିଲେ ନା ଆମ ଝିଅ ଆମ ଗାଁରେ କହିଲେ ତ, ସେଠୁ ସେ କ'ଣ କହିଲେ?
ମୁଁ ସେ ଉଠେଇଛି, ତାର ସେଇ ଆ ଦେହରେ ଅଛି, ତାର ସବୁ ବିଭିନ୍ନ ଆଡ଼େ ହଁ।
ସେ ଦେଖିକି କୁହନ୍ତି ତମକୁ? ଓହୋ।
ସେ ମୋର ଭୀମାଇ ଝିଅ।
ହଁ।
ଆଉ ଦୁଇଟା ପିଲା।
ହଁ।
ଓ ଦୁଅତୁଣି ଦି ଜଣ।
ହଁ।
ହଁ।
ହେ ଆମର ଆଇଲେଣି ମଉସା। ମଉସା, କେକ୍ ନଉନ।
ଏ ମଉସା କେକ୍।
ନନା ତ କେକ୍ ଖାଇବେ ନା?
ନା, ମୁଁ କେକ୍ ଖାଇବିନି।
ନନା କେକ୍ ଖାଇବେ ନା? ନା, ନନା ଖାଇବେ ନା ବା। ନନା ଗୋଟେ ଟିଫିନ ଦେଇଦେ।
ମୁଁ କେକ୍ ଖାଇବି। ତୁ କଣ, ଇଏ କଣ?
ମଉସା ଗୋଟେ ଦିଏ।
ମୁଁ ଲୁଗା ଦେଇଛି।
ଲୁଗା ସୁନ୍ଦରିଆ ଦେଖାଯିବ।
ପରେ।
ପୁରା ଚାରିଆଡ଼େ ଭାଇରାଲ କରିଦେଇଛି।
ତମର ଭାଇରାଲ ହେଇ ତ ପଚାରୁଛନ୍ତି। ଯାହା ତମେ ସେଲିବ୍ରିଟି ହେଇଗଲା।
ହଁ, ଚାରିଆଡ଼େ ଭାଇରାଲ ହେଇଯାଇଛି।
ନନା ପୁରା ଚାରିଆଡ଼େ। ନନା, ତମକୁ ନନା ତ ପରିବା ଏଥର ସବୁ ନେବେ ଆଉ।
ହଁ, ପଚାରୁଛନ୍ତି ମତେ, ମୁଁ କୁଡୁଛି ସେଠି ଏସବୁ ମତେ ପଚାରୁଛନ୍ତି।
ପିନାକ୍ଷୀକି ଦେଲୁ? ପାୟଲକୁ, ପାୟଲ କେକ୍ ନେଇଛି, ପାୟଲ କେକ୍ ନେଇଛି। ଟିଫିନ ତାକୁ ଦେଲୁ ନା? ମୁଁ ସବୁ ଦେଇଛି, ଦେଇଛି। ହଁ, ଯୋଉ ପାତି ମାକୁ ଦେଲୁ? ଆମର ଟିଫିନ ବ୍ୟବସ୍ଥା କରିଦେଇଥିଲୁ, ଟିଫିନ ବ୍ୟବସ୍ଥା। ଆଉ
ସେ ପାକେଟ କଣ?
ମୁଁ ସକାଳୁ କିଛି ଖାଇନି, ଫାଷ୍ଟ ଖାଇଦେବା। କ'ଣ ଅଛି ଆ ଭିତରେ ଦେଖିଲୁ।
ସେ ପାକେଟ କଣ?
ଇଏ ଆମର ଆସିଛି ଗୋଟେ ଖାସ୍ ଦୋକାନରୁ।
କଣ ପାକେଟ କଣ?
ହାଇ ହାଇ ନିଏ।
ମିଠାଟା କାହିଁ ଦେଲୁ ଆଗେ ଏଇଟା ଦେ।
ଆ ଭିତରେ ଆମର ଥିଲା ଗୋଟେ ମିଠା, ସିଙ୍ଗଡ଼ା, ଚପ୍, ବଡ଼ା, ଏମିତି ଟିଫିନ ବ୍ୟବସ୍ଥା କରିଦେଇକି ଦେଇଦେଇଛି। ଆଉ କେକ୍ ରଖିଦେ, ଗୁଲୁ ଆଉ କାର୍ତ୍ତିକ ଧରିକି ଆସି ଖାଇବେ। ତୁ ତାକୁ ଦଉନୁ, ତୁ ଖାଇଛୁ। ବର୍ତ୍ତମାନ ଦେଖିପାରୁଥିବେ କେକ୍ କଟିଂ ହେରିକା ସରିଯାଇଛି ଆଉ ଟିଫିନ ବ୍ୟବସ୍ଥା କରିଦେଇଥିଲି, ସମସ୍ତେ ଖାଇଲେ। ଆଉ ଏବେ ଆମେ ଯାଉଛୁ, କେକ୍ ଫେକ୍ କଟା ହେଇଗଲା। ଯେଉଁଭଳିଆ ମୋ ମୁଣ୍ଡର ଅବସ୍ଥା ଦେଖିପାରୁଥିବେ କୋଉ ଭଳିଆ କରିଛନ୍ତି। ଆଉ ଏପଟରେ ମୀନା ଦେଇ ଅଛନ୍ତି, ସମସ୍ତେ ଗଲେଣି, ମୀନା ଦେଇ ପାଇଁ ଅପେକ୍ଷା କରିଛନ୍ତି।
ହେଇବା ଗୋଲାପ ଫୁଲ।
ମୀନା ଦେଇ, କେମିତି ଲାଗିଲା ଆଜି? ବଢ଼ିଆ ଲାଗିଲା। ଆଉ ନନା ଆସିଥିଲେ ଆମର ନନା, ମୁଁ ତାଙ୍କ ଭିଡ଼ିଓ କରିଥିଲି। ସେ କହିଲେ ଯେ ମୁଁ ଯୋଉଆଡ଼େ ଯାଉଛି ସବୁବେଳେ ତୋ କଥା ଖାଲି କହୁଛନ୍ତି, ତମର ଭିଡ଼ିଓ ଗୋଟେ ଭାଇରାଲ ହେଇଛି, ତମ ଗାଁରେ ଗୋଟେ ଝିଅ କିଏ ଭିଡ଼ିଓ କରୁଛି। ସେ ମୋତେ କହିଲେ, ମୁଁ ଯୁଆଡ଼େ ଯାଉଛି ତୋ କଥା ସବୁ ପଚାରୁଛନ୍ତି। ଆଉ ମୁଁ କହିଲେ ଭାରି ଖୁସି ଲାଗୁଛି ତୋ କଥା ପଚାରିଲେ। ମୁଁ କହିଲି ଯାହା ହଉ, ମୋ କଥା କିଏ ପଚାରୁଛନ୍ତି। ଆଉ ତାଙ୍କ ଭିଡ଼ିଓ ମୁଁ କରିଥିଲି ଯେ ଯୋଉ ପରିବା ଯୋଉ ଚାଷ କରନ୍ତି, ସେଥିଲାଗି। ଇଏ ତାଙ୍କର ଫଟୋ ଫଟୋ କେମିତି ଉଠେଇବେ ସେ ବ୍ୟବସ୍ଥା କରିଛନ୍ତି। ମୋର ସରିଲା, ମୁଁ ଏବେ ଯାଉଛି ଭିଡ଼ିଓକୁ ସବୁ ଏଡ଼ିଟିଂ ଫେଡ଼ିଟିଂ କରି ପୁଣି ଆପଣମାନଙ୍କ ପାଇଁ ପୋଷ୍ଟ କରିକି ରଖିବି। ଆଉ ଆଙ୍କର ଏପଟରେ ଫଟୋ ଉଠା ଚାଲିଛି। ମୀନା ଦେ, ମୀନା ଦେ ଆଜି ପୁରା, ମୀନା ଦେ ଭାରି ସୁନ୍ଦର ଦେଖାଯାଉଛନ୍ତି, ଭାରି ବ୍ୟୁଟିଫୁଲ ଦେଖାଯାଉଛନ୍ତି। ମୀନା ଦେର ବି ଗୋଟେ ଫଟୋ ଉଠାଅ।
ମୋ ପାଇଁ ଭିଡ଼ିଓ କରୁଛୁ ଜାଣିପାରୁନି। ମୋ ପାଇଁ ଭିଡ଼ିଓ।
ଦେ, ମୁଁ କେକ୍ଟା ରଖିଦେ, ଆମର ପିଲା ସବୁ ଆସି ସେ ଖାଇବେ।
ଆମକୁ ଟିକେ ଦେଖଉନୁ।
ମାମା, ଆମେ ଚାରିଜଣ ଫଟୋ ଉଠୁଛି, ଭିଡ଼ିଓ ହଉଛି, ଆଣି ଖୋଇଦିଏ ଆମେ ଚାରିଜଣ। ଶୀଘ୍ର ଶୀଘ୍ର।
ବର୍ତ୍ତମାନ ଦେଖନ୍ତୁ ସବୁ କିଛି ସରିଲାଣି ଆମର କେକ୍ କଟିଂ। ଲାଷ୍ଟକୁ ଦେଖନ୍ତୁ କୋଉ ମହାନ ବ୍ୟକ୍ତି ଆଉଛନ୍ତି, ଲାଜ କରୁଛନ୍ତି, ମୁଁ ଦେଖୁ। ଲାଷ୍ଟକୁ ଆମର ଏଇ ମହାନ ବ୍ୟକ୍ତି ଆସିଲେ, ମିକି। ମିକି, ଟିକେ ହାଇ କହ, ବହୁତ ଦିନ ପରେ। ଆଉ ଟିକେ କୁହନ୍ତୁ, ଆଜି 10K ହେଇଛି, ସେଇ ଖୁସିରେ ସେଲିବ୍ରେସନ୍। ତୁ ଲେଟ୍ରେ ଆଇଲୁ, ମୁଁ ତାକୁ କାଲିରୁ ଇନଭାଇଟ୍ କଲିଣି, ସିଏ ଏବେ ଆଉଛି।
କଣ, ମୁଁ ଓଷା କରିଥିଲି ବା।
କି ଓଷା?
ସଂକ୍ରାନ୍ତି।
ଓହୋ, ସେ ଓଷା କରିଥିଲା ବୋଲି ସେଥିଲାଗି ଲେଟ୍ରେ ଆସିଲା। ହଉ, ଚାଲ ଚାଲ, ଆ କେକ୍ ଖାଇବା। ଖା ଖା।
ନେ ନେ।
ତୁ ଖା। ହେଇ ନେ, ଏଥିରେ ମିକି ଟିଫିନ୍ ଅଛି, ନେଇଯା, ଦେ ଦେ ନେ। ମନେ ଆମର ମୁଁ କହିଥିଲି ତମକୁ 9ଟାରେ ଆସିବ, ତମେ ଏବେ ଆଉଛ।
ସେ ଆଉ ଜଣେ ଆସିନଥିଲା।
ହେଲା।
Many, many congratulations for your growth and development.
ଇଏ ଆମର ହେଉଛନ୍ତି ମଣି ଭାଇ, ଦେଖନ୍ତୁ ବିବେକ ଭାଇ। ଆଉ ସେ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ବୋଧେ ଆଇଛନ୍ତି। ମଣି, ତମେ ଏଇ କେକ୍ଟା ଦିଏ, ଯୋଉ ଟିଫିନଟା ଦେଲୁ।
ଅଛି ବା, ନେଇଯିବି।
ହଁ, ଦେ ଦେ। ମିକି ଖୁସି?
ନ
ନା ନା, ମୁଁ ମିକିଙ୍କର ଆମର ଏବେ ବିଦାୟ। ମିକି ଏବେ ଧରିଲେ ମାନେ ଖୁସି ତ ଖାଲି ମିକିର ଆଗେ ହେଲା, ସବୁବେଳେ ଭିଡ଼ିଓ ଦେଖିବ, କହିବ ମୋର ଖାଲି ସେଲିବ୍ରେସନ୍ କ'ଣ ମାମା ଦେ କୋଉଦିନ କରିବୁ, ମତେ ଡାକିବୁ, କିନ୍ତୁ ଆସିଲା ଲେଟ୍ରେ।
I ଗୁଲୁକୁ ଦେଖେ। ଗୁଲୁ ସୁଜିନା ଶାଗ ବାଛିବା ପାଇଁ ଯାଉଥିଲେ, ପଳେଇ ଆଇଲେ ମୋ ସାଙ୍ଗେ।
ଗୁଲୁ ତ ସୁଜୁନା ଶାଗ ବାଛୁଛୁ।
ତା ମାମା ବି। ବାଏ। ଯାଉଛି, ମୁଁ ଓଷା କରୁଛି, ଖାଇନି କିଛି।
ଓଷା କରୁଛୁ। ଏବେ ଫାଇନାଲି ପୁରା କେକ୍ ଫେକ୍ କଟିଂ ପୁରା ସରିଗଲା ସବୁ, ଆଉ ସମସ୍ତେ ବି ପଳେଇଲେଣି। ଆଉ ମୁଁ ଏବେ ଅଛି, ଆଉ ମୁଁ ଅପେକ୍ଷା କରିଛି ଯେଉଁ ପିଲା ଆମର ଯାଇଥିଲେ ସ୍କୁଲକୁ, ଦେଖିଥିବେ କାର୍ତ୍ତିକ ହେରିକା, ସେମାନେ ସବୁ ଆସିବେ ଗୋଟାଏ ବେଳେ। ସେ ଆସିସାରିଲା ପରେ ମୁଁ ତାଙ୍କୁ କେକ୍ ହେରିକା ସବୁ ଦେବି, ତାପରେ ଯାହା ହବ। ଏବେ ବାଜିଲାଣି 1 ବାଜିବାକୁ ଆହୁରି ଅଛି 5-10 ମିନିଟ୍। ସେ ଆସିସାରିଲା ପରେ କେକ୍ ଫେକ୍ ଦେଇକି, ସେ ଆସିସାରିଲା ପରେ ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ କୁନି କୁନି ଛୁଆ ବି ସ୍କୁଲ ଛୁଟି ହେଲା, ଆସିଲେ ନା କ'ଣ? ହାଇ କହିଦିଅ।
ଭାରି ଖୁସି ଅଛ ପିଲା ସବୁ? ନେ ଆଗରେ। ଇଏ ଆମର ପୁପୁ, ତାର ସବୁବେଳେ ମୁଁ ଭିଡ଼ିଓ ଦେଖେ ନା। ଆଉ ଟିକେ ନେ। ନେ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି। ହଉ ଯା। ଯୋଉ ଇଏ ଆସୁଛନ୍ତି ଚିଣ୍ଟନ, କାର୍ତ୍ତିକ ହେରିକା ଆଉଛନ୍ତି କି? ସେଠି ଖାଉଛନ୍ତି। ହଉ ଯା, ଟାଟା। ଶୁଣ ନେ, କେକ୍ ନେ। ସ୍କୁଲ ଆଜି ଖାଇକି ହେଇଛୁ? ଆଜି କ'ଣ ହେଇଛି ସ୍କୁଲରେ? କି ଆଜି କ'ଣ? ଅଣ୍ଡା ବାର ହେଲେ ସବୁ ଖାଇବ, ନହେଲେ ନାହିଁ। ଅଣ୍ଡା ବାର ପିଲା ଖାଲି ଖାଇବେ, ଆଉ କୋଉ ବାର ଖାଇବେ ନା। ଫାଇନାଲି ସବୁ କେକ୍ ଫେକ୍ ପୁରା ଏବେ ବଣ୍ଟନ ମୁଁ କରିଦେଲି। ଆଉ ଏବେ ମୁଁ ଭିଡ଼ିଓ ଟିକେ ଏଇଠୁ ରଖୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ସ୍ପେଶାଲ୍ thank you ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ପୁଣି ମୁଁ ଆଉଥରେ କହୁଛି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ପାଇଁ ଆଜିକାଲି ଏସବୁ ହେଇଛି। ତା ସହିତ ଆପଣମାନେ ଦେଖିଲେ ଆମର ଆଜି କେମିତି କ'ଣ ସେଲିବ୍ରେସନ୍ ହେଲା। ଆଉ ଯେହେତୁ ଆମେ ଗାଁରେ କରୁଛୁ, ଗାଁରେ ଛୋଟ ମୋଟ ଜିନିଷରେ ବି ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରୁ। ହୁଏତ ସେମିତି ଡେକୋରେସନ୍ ନ କରିପାରୁ, ମାନେ ବେଶୀ ପଇସା ପତ୍ର ବି ଖର୍ଚ୍ଚ ନ କରିପାରୁ, କିନ୍ତୁ ସମସ୍ତେ ଯେଉଁ ମିଳିମିଶି ଖୁସି ମଜାରେ କରୁ, ସେଇଠି ହିଁ ଆନନ୍ଦ ଥାଏ। ଆଉ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଟିକେ କ'ଣ ଅକେଜନ୍ ହେଲେ ସମସ୍ତେ ପୁରା ଖୁସି ହେଇଯାଆନ୍ତି ଆଉ ସମସ୍ତେ ପୁରା ଏକ୍ସାଇଟେଡ଼୍ ହିଁ ହେଇଯାଆନ୍ତି। ସେଥିଲାଗି ଆମର ବି ଦେଖିପାରୁଥିବେ ସମସ୍ତେ ବେଶୀ ଖୁସି ହେଇଯାଇଛନ୍ତି। ସେଥିଲାଗି ମାନେ ଏଇ ଫଙ୍କସନ୍ ନୁହଁ, ମାନେ ଏସବୁ ନୁହଁ, ଯାହା ବି ହେଲା, ବାର୍ଥଡେ ହଉ କି ଯାହା ବି ହଉ, ମୁଁ ଆପଣମାନେ ଦେଖିଥିବେ, କିନ୍ତୁ ସମସ୍ତେ ଆମେ ବହୁତ ଖୁସିରେ କରୁ। ସେଥିଲାଗି ଆପଣମାନଙ୍କୁ ଲାଗିଥିବ ଯେ ବେଶୀ ହେଉଛନ୍ତି, ସେମିତି କିଛି ଭାବିବେନି, କାହିଁକିନା ଆମେ ସେମିତି ଟିକେ ଟିକେ କଥାରେ ଆମେ ବହୁତ ଖୁସି ହେଇଯାଉ। ଆଶା କରୁଛି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି, ପୁଣି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ମୁଁ କହିଲେ ଆପଣ ମୋତେ ସବସ୍କ୍ରାଇବ୍, ଲାଇକ୍ କରିବେନି। ଆଉ ଆସନ୍ତୁ, ଦେଇ ଆସ, ବାତନ ଦେଇ ଆ ଟିକେ କହିଦେ, କହିଦେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଜି ଭିଡ଼ିଓଟି ସରିଯାଇଛି ଆଉ ଆଶା କରୁଛି ସମସ୍ତେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ ବହୁତ ଖୁସି ଅଛୁ। Thank you.
ତୁ କହିଦେ ଟିକେ, ପାପାଲି କହିଦେ। କହୁନୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବର କରିବେ।
ମତେ ତ ଟିକେ ନାଜ ମାଡ଼ୁଛି। ଆଉ ରହୁଛି, ପୁଣି ଆସିବା ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ